ଥବିର, ବର୍ତ୍ତମାନ ସମୟରେ ବାଲେଶ୍ୱର ଆସନ ଗୋଟେ ବଡ଼ ହଟସିଟ୍ କୁହାଯାଉଥିଲା, ଗୋଟିଏ ଆସନ ବାକି ଥିଲା। ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା, ତାଙ୍କୁ ଟିକେଟ୍ ମିଳିଛି ଏବଂ ଭୁବନେଶ୍ୱର ଆସନ ପାଇଁ ପୁଣି ଅନନ୍ତ ଜେନାଙ୍କୁ ଟିକେଟ୍ ଦିଆଯାଇଛି। ଆଉ ଯେଉଁ ଲିଷ୍ଟ ରହିଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବାଲେଶ୍ୱର ଯାହା ଚର୍ଚ୍ଚାର ଖୋରାକ ଯୋଗାଇଥିଲା ଏବଂ କୁହାଯାଉଥିଲା ଯେ ଲେଖାଶ୍ରୀ ସାମନ୍ତସିଂହାର ହିଁ ପ୍ରଥମ ଦାବିଦାର। ଆଉ ଯଦି ଆପଣ ଦେଖିବେ, ତାଲିକାରେ ବର୍ତ୍ତମାନ ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଲେଖାଶ୍ରୀ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ସେ ତାଙ୍କ ଶାଶୁଘର ବାଲେଶ୍ୱର ଜିଲ୍ଲା ହେତୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ନିକଟରେ ସେ ବିଜେପି ଛାଡି ବିଜେଡି କ୍ୟାମ୍ପରେ ଯୋଗ ଦେଇଥିଲେ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଲୋକସଭା ଆସନର 21ଟି ଯାକ ସିଟ୍ ବିଜେଡି ଘୋଷଣା କରିଛି, ଯୋଉଥିରେ କି 33% ମହିଳାକୁ ଯେଉଁ ସ୍ଲୋଗାନ ଥିଲା ବିଜୁ ଜନତା ଦଳର, ସେଇ ସ୍ଲୋଗାନ ଅନୁସାରେ 33% ଆସନ ବର୍ତ୍ତମାନ ମହିଳା ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଛାଡିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଲକ୍ଷ୍ମୀପୁର ବିଧାନସଭା ଆସନ କୁହନ୍ତୁ, ବାଲିଗୁଡା, ତାଲଚେର, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏବଂ ରେଢାଖୋଲରେ ପୁଣି ଥରେ ଦଳ ସିଟିଂ ଏମଏଲଏ କୁ ଭରସା କରିଛି, ଅର୍ଥାତ୍ ରିପିଟ୍ ହୋଇଛନ୍ତି। ଏଇ ପାଞ୍ଚଟି ଆସନ ଯଦି ଆପଣ ଦେଖିବେ, ଲକ୍ଷ୍ମୀପୁର, ବାଲିଗୁଡା ଆସନ, ତାଲଚେର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ରେଢାଖୋଲରେ ଯଦି କହିବା ତାହେଲେ ଏଥିରେ ରିପିଟ୍ କରାଯାଇଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ତେଲକୋଇରେ ପୁଣି ଥରେ ନୂଆ ମୁହଁ ଦୁଇ ଜଣଙ୍କୁ ମିଳିଛି ବିଜେଡିର। ଏହି କ୍ରମରେ ଯଦି ଆପଣ ଦେଖିବେ, ବିଶେଷ କରି ହେଭି ୱେଟ୍କୁ ଅଣଦେଖା କରିନି ବିଜୁ ଜନତା ଦଳ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଯାହାକି ଫୋକସରେ ଥିଲା, ଦାବିଦାର ଅନେକ ଥିଲେ, କିଛି କର୍ପୋରେଟର ମଧ୍ୟ ନବୀନ ନିବାସରେ ଡେରା ପକାଉଥିଲେ ଏବଂ ଅନ୍ୟ କିଛି ବିଜେଡି ନେତା ମଧ୍ୟ ରେସ୍ରେ ଥିଲେ। ସେହି କ୍ରମରେ ଯଦି ଆପଣ ଦେଖିବେ, ଅନନ୍ତ ନାରାୟଣ ଜେନାକୁ ପୁଣି ଥରେ ଦଳ ଭରସା କରିଛି ଏବଂ ବିଶେଷ କରି ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଭଳି ବିଜେଡି ପୁଣି ଥରେ ସଫଳତା ପାଇବ, ସେଇ କ୍ରମରେ ଅନନ୍ତ ନାରାୟଣ ଜେନାଙ୍କ ଉପରେ ଦଳ ଭରସା କରିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମହିଳା କ୍ୟାଣ୍ଡିଡେଟଙ୍କ କଥା ଯାହା କହୁଥିଲେ ଆମେ, 33% ଆସନ ଲୋକସଭା ପ୍ରାର୍ଥୀକୁ ଘୋଷଣା କରିଥିଲା ଯାହା ଦଳ, ତାହା କାର୍ଯ୍ୟକାରୀ କରିଛି ପ୍ରାର୍ଥୀ ଦେବା କ୍ଷେତ୍ରରେ। ଏବଂ ପୁରୁଣା ମୁହଁ ହିସାବରେ ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ କିମ୍ବା ରୋହିତ ପୂଜାରୀ କୁହନ୍ତୁ, ତାହା ଦଳ ପୁଣି ଥରେ ପଶ୍ଚିମ ଓଡ଼ିଶାକୁ ଉଭୟ ହେଭି ୱେଟକୁ ମଧ୍ୟ ଭରସା ନେଇଛି। ଏବଂ ଦୁଇ ଜଣ ଯାକ ଯଦି ଆପଣ ଦେଖିବେ, ରୋହିତ ପୂଜାରୀକୁ ପୁଣି ଥରେ ରିପିଟ୍ କରାଯାଇଛି ରେଢାଖୋଲରେ ଏବଂ ତାଲଚେର କଥା ଯଦି କୁହାଯାଏ ତାହେଲେ ବ୍ରଜକିଶୋର ପ୍ରଧାନ, ଯିଏକି ସେଠି ସିଟିଂ ଏମଏଲଏ ଥିଲେ, ତାଙ୍କୁ ମଧ୍ୟ ପୁଣି ଥରେ ଦଳ ଭରସା କରିଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଆଜିର ଯୋଉ କ୍ରମ ରହିଛି, ଯାହା ନଅଟି ବିଧାନସଭା ପ୍ରାୟ ଏବଂ ଗୋଟିଏ ଲୋକସଭା ଆସନ ଯୋଉ ଘୋଷଣା କରାଗଲା, ସେଥିରେ ସ୍ପଷ୍ଟ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଦଳ ରିସ୍କ ନେବାକୁ ଚାହିଁନି। ବିଜେଡିର ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଫେଜ୍ ୱାଇଜ ଡିକ୍ଲେୟାର କରାଗଲା କ୍ୟାଣ୍ଡିଡେଟ୍ ଲିଷ୍ଟ, ସେଥିରେ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ ସିଟିଂ ଏମଏଲଏ ଏବଂ ଜିତିବାର ଯାହାର ଅଧିକ ସୁଯୋଗ ରହିଛି ଏବଂ ବିବାଦୀୟ ଚେହେରା ଗୁଡ଼ିକୁ ମଧ୍ୟ ଯେଉଁଭଳି ଭାବରେ ଭୋଟରେ ସେମାନେ ମେକଅପ୍ କରିପାରିବେ ଏବଂ ରିକଭରି କରିପାରିବେ, ସେଇ ଗୁଡ଼ିକୁ କ୍ରାଇଟେରିଆକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ପୁଣି ଥରେ
କିନ୍ତୁ ଥବିର, ଭୁବନେଶ୍ୱର ମଧ୍ୟ କଥା କ'ଣ? ଭୁବନେଶ୍ୱର ମଧ୍ୟକୁ ନେଇ ଖୁବ୍ କସରତ କରିବାକୁ ପଡ଼ିଛି, ଅନେକ ପରିଶ୍ରମ କରିବାକୁ ପଡ଼ିଛି ଦଳକୁ, କିନ୍ତୁ ଏବେ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ମିଳିଛି, ବିଦ୍ରୋହ ଆସିବ କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, 2019 କଥା ବି ଆପଣଙ୍କର ମନେ ଥିବ, ସେଇ ସମାନ ଚିତ୍ର ହେଇଥିଲା ଏବଂ ନେକ୍ସଟ ମୁଭମେଣ୍ଟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଆସନ ଅନନ୍ତ ନାରାୟଣ ଜେନାକୁ ଦିଆଯାଇଥିଲା। ଏଥର ଯଦି ଆପଣ ଦେଖିବେ, ତିନି ଚାରି ଜଣ ଦାବିଦାର ଥିଲେ ଏବଂ କୁହାଯାଉଥିଲେ ଯେହେତୁ ପୂର୍ବରୁ ଲୋକସଭା ରେସ୍ରେ ଥିବା ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରିପାରେ ଦଳ କିମ୍ବା ରୁଦ୍ର ସାମନ୍ତରାୟଙ୍କ ନାଁ ଆସୁଥିଲା, ଅମରେଶ ଜେନାଙ୍କ ନାଁ ଆସୁଥିଲା। ସେଇ କ୍ରମରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପୁଣି ଥରେ ଭରସା କରିଛି ଯେ ଅନନ୍ତ ନାରାୟଣ ଜେନା ଯେହେତୁ ଆଗରୁ ଦୁଇ ଦୁଇ ଥର ମେୟର ଅଛନ୍ତି, ଥରେ ବିଧାୟକ ବି ହୋଇସାରିଲେଣି, ତେଣୁ ବସ୍ତି ଅଞ୍ଚଳର ଭୋଟ ଗୁଡ଼ିକୁ ହାତଛଡା ନ କରିବା ପାଇଁ ହୁଏତ ଅନନ୍ତଙ୍କ ଉପରେ ପୁଣି ଥରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିଛନ୍ତି। ତେଣୁ ମଧ୍ୟ ନିର୍ବାଚନ ମଣ୍ଡଳୀ ଫୋକସରେ ଏଇଥିପାଇଁ ରହିବ, କାରଣ ଗତଥର ଲୋକସଭା ଆସନ ଭୁବନେଶ୍ୱର ହାତଛଡା କରିଥିଲା ବିଜେଡି, ଭାରତୀୟ ଜନତା ପାର୍ଟି ଜିତିଥିଲା। ଏଥର ଯଦି ଆପଣ ଦେଖିବେ, ଲୋକସଭା ପ୍ରାର୍ଥୀ ଦେଇ ଗୋଟେ ଏମଏଲଏ ମାନଙ୍କୁ ସାଙ୍ଗରେ ନେଇ ଯେଭଳି ମେୟର ମଧ୍ୟ ବୁଲୁଛନ୍ତି ପ୍ରାର୍ଥୀମାନଙ୍କୁ, ସେଇ କ୍ରମରେ ସବୁଠୁ ହଟସ୍ପଟରେ ଯଦି ଆପଣ କୁହାଯାଏ ବିଧାନସଭା ସିଟ୍ରେ, ତାହେଲେ ବିଧାନସଭାର ଯାହା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କାହା ଭାଗରେ ପଡିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, ନର୍ଲା ଆସନ ଟିକେ ମୁଁ କହିଦିଏ ଆପଣଙ୍କୁ। ନର୍ଲାରେ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ମନୋରମା ମହାନ୍ତି, ସେ ବର୍ତ୍ତମାନ ସିଟିଂ ଚେୟାରମ୍ୟାନ ଅଛନ୍ତି ନର୍ଲା ବ୍ଲକର। ଏବଂ ଯଦି ଆପଣ ଦେଖିବେ, ମିଶନ ଶକ୍ତି କ୍ଷେତ୍ରରେ କୁହନ୍ତୁ କିମ୍ବା ମହିଳା ଭୋଟ କଥା କୁହନ୍ତୁ, ତାହେଲେ ନର୍ଲା ଗୋଟେ ହଟସ୍ପଟ। ତାଙ୍କ ଅପୋଜିଟରେ ଯଦି ଆପଣ ସେଠି ଦେଖିବେ, ଭକ୍ତ ଦାସ ଭଳି କଂଗ୍ରେସର ଯିଏ ଟାଣୁଆ ନେତା ବିଜେଡି ବିରୁଦ୍ଧରେ ଠିଆ ହେଇଛନ୍ତି। ତେଣୁ ବିଜେଡି ବିରୁଦ୍ଧରେ ଯୋଉ ହାଇକମ
ଥବିର, ଯୋଉ କଥା ଆପଣ କହୁଛନ୍ତି ଏ ବାବଦରେ ମଧ୍ୟ ଆଲୋଚନା କରାଯିବ କି ଦଳ କ'ଣ ଚିନ୍ତା କରିଛି ଏବଂ ମହିଳାଙ୍କୁ କିଭଳି ଭାବରେ ଗୁରୁତ୍ୱ ଦେଇଛି। ଆପଣ ଯୋଡ଼ି ହୋଇ ରହିଥାନ୍ତୁ। କିନ୍ତୁ ଏ ସୂଚନା ଦର୍ଶକମାନଙ୍କ ପାଖରେ ପୁଣି ଥରେ ଆମେ ପହଞ୍ଚାଇବାକୁ ଚାହୁଁଛୁ କି ବିଜେଡି ବର୍ତ୍ତମାନ ଯେଉଁ ଟିକେଟ୍ ଘୋଷଣା କରିଛି, ପ୍ରାୟତଃ ଏଠାରେ ରିସ୍କ ଦଳ ନେବାକୁ ଚାହିଁନାହିଁ ଏବଂ ବରିଷ୍ଠଙ୍କୁ ମଧ୍ୟ ସୁଯୋଗ ମିଳିଛି, ମହିଳାଙ୍କୁ ମଧ୍ୟ ଦଳ ଭରସା କରିଛି, ମହିଳାଙ୍କୁ ମଧ୍ୟ ଅନେକ ଜାଗାରେ ପ୍ରାର୍ଥୀ କରିଛି ଦଳ। ଏବଂ ଖାସ କରି ଯେଉଁ କଥା ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଗଲା କି ଏକ ତୃତୀୟାଂଶ ସିଟ୍ ଲୋକସଭାରେ ଦଳ ଦେବ ଏବଂ ତାହା।
ହିଁ ହୋଇଛି। ଏକ ତୃତୀୟାଂଶ ଦଳ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଯେତେବେଳେ ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ଟିକେଟ୍ ଦେଇସାରିଛି, ଏହା ଦଳ ଟାର୍ଗେଟ ପୂରଣ କରିସାରିଛି, ଯେଉଁ ଟାର୍ଗେଟ ଲଗାତାର ଭାବରେ ବିଜୁ ଜନତା ଦଳ ଦେଉଛି, ଏକ ତୃତୀୟାଂଶ ବା 33% ମହିଳାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିବା। ମହେଶ ପ୍ରସାଦ ନନ୍ଦ ମୋର ବରିଷ୍ଠ ସହଯୋଗୀ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ମହେଶ, ପୁରା ତାଲିକା ମଧ୍ୟ ଆପଣଙ୍କ ପାଖରେ ଥିବ। ଇଏ ଯେଉଁ ପର୍ଯ୍ୟାୟ ଆସିଛି, ଯେଉଁ କଥା ପୂର୍ବରୁ ଥବିର ମଧ୍ୟ କହୁଥିଲେ, ଅନେକ ଜାଗାରେ ଦଳ ରିସ୍କ ନେଇନି, କିନ୍ତୁ ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି କିଛି ଜାଗାରେ ଦ୍ୱନ୍ଦ୍ୱ ଯେଉଁଠି ଥିଲା ସେଠି ବିବାଦରୁ ଉର୍ଦ୍ଧ୍ୱରେ ଯାଇକି କିଭଳି ଜଣେ ଜଣେ ପ୍ରାର୍ଥୀଙ୍କୁ ଦିଆଯିବ, ଯେମିତି ବିବାଦ ନ ଆସିବ ସେ ନେଇ ଚିନ୍ତା କରାଯାଇଛି। ହୁଏତ ମଧ୍ୟ ଭୁବନେଶ୍ୱର କଥା ଟିକେ ଚିନ୍ତା ବଢ଼ାଇପାରେ ଦଳର।
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ତାଲିକାଟିକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଅତ୍ୟନ୍ତ ସନ୍ତୁଳିତ ହିସାବରେ ତାଲିକାଟିକୁ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ଯଦି ଦେଖିବେ ଯେ ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଯାହା ଯେଉଁ କୁହାଯାଉଥିଲା ଯେ ସମ୍ବଲପୁର ଏବଂ ରେଢ଼ାଖୋଲ ଏଇ ଦୁଇଟି ଆସନକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି ଏବଂ ସମ୍ବଲପୁର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କୁ ରିପିଟ୍ କରିଛି। ଏବଂ ଏଇ ଯେଉଁ ରୋହିତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯଦି ଆପଣ ଦେଖିବେ ଯେ ସମ୍ବଲପୁର ଏଇଥିପାଇଁ ଦଳ ପ୍ରାର୍ଥୀ କରିଛି ଯେ ରେଢ଼ାଖୋଲ ଯେତେବେଳେ କୁହାଯାଉଥିଲା ଯେ ରୋହିତ ପୂଜାରୀଙ୍କୁ ସମ୍ବଲପୁର ପ୍ରାର୍ଥୀ କରାଯିବା ନେଇକି, ସେତେବେଳେ ରାସେଶ୍ୱରୀ ପାଣିଗ୍ରାହୀ ଯିଏ ରହିଥିଲେ 2014ରୁ 2019 ପର୍ଯ୍ୟନ୍ତ ଯେ ବିଧାୟିକା ଥିଲେ, ସିଏ ତାଙ୍କ ଗୋଷ୍ଠୀ ରୋହିତ ପୂଜାରୀଙ୍କୁ ବିରୋଧ କରୁଥିଲେ। ତେଣୁ ଏଇ ଜାଗାରେ ଯେହେତୁ ଯେଉଁ ବିରୋଧକୁ ଏଡ଼େଇବା ପାଇଁ
ମହେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା କି କାହାକୁ ଟିକେଟ୍ ମିଳିବ, ଯେତେବେଳେ ଅନନ୍ତ ନାରାୟଣ ଜେନାଙ୍କର ନାଁ ଘୋଷଣା ହୋଇଛି, ତାଙ୍କୁ ଟିକେଟ୍ ଦିଆଯାଇଛି, ତାଙ୍କ ବାସଭବନ ନିକଟରେ କିଭଳି କ'ଣ ମାହୋଲ ରହିଛି, ଦୀପକ ସାମଲ ମୋର ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକ, ଅନନ୍ତ ଜେନାଙ୍କୁ ପୁଣି ଟିକେଟ୍ ମିଳିଛି, ସମର୍ଥକଙ୍କ ଭିତରେ କେତେ ଉତ୍ସାହ, କ'ଣ ସେଠାକାର ଚିତ୍ର?
ନିହାତି ଭାବରେ ଆମେ ଅଛୁ ତାଙ୍କର ସରକାରୀ କ୍ୱାର୍ଟରରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଯେତେବେଳେ ଟିକେଟ୍ ଘୋଷଣା ହେଲା, କାହିଁକି ନା ଦୀର୍ଘ ସମୟ ଧରି ଲାଗି ରହିଥିଲା ଟିକେଟ୍ ଛକାପଞ୍ଝା। ତ ଟିକେଟ୍ ଘୋଷଣା ହେଲା ପରେ ଏବେ ସମର୍ଥକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ମିଠା ମଧ୍ୟ ସମସ୍ତେ ଏବେ ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ଯେଉଁ ସେଲିବ୍ରେସନ ଚାଲିଛି ଆପଣ ଦେଖୁଛନ୍ତି କିଭଳି ଭାବରେ ଆଲୋଚନା ମ୍ୟାଡ଼ାମ।
ଆମେ 10 ଦିନ ହେଲା ମୁଁ କାନ୍ଦୁଥିଲି, ଆମର ବୈରାଣୀ, ମୁଁ 30 ବର୍ଷ ହେଲା ଆମ ସାର ପାଖରେ ଅଛି। ଆମ ସାର ଜିତିବେ ଜିତିବେ, ସାଇ ବାବା ସେ ଅନନ୍ତ ନାରାୟଣ ଠାକୁର, ସେ ଠାକୁର।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଅଛି ଯେ ମ୍ୟାଡ଼ାମ କଣ କହିବେ?
ଆମେ ଆଜି ବହୁତ ମାନେ ଖୁସି, ଏତେ ଖୁସିରେ କଳ୍ପନା ନାହିଁ। ଆମେ ଜାଣିଛୁ ବୁନୁ ଭାଇ ଆମର ମଧ୍ୟମରେ ଆସିବେ ହିଁ ଆସିବେ। ଆମେ ଅପେକ୍ଷା କରୁଛୁ, ଅପେକ୍ଷାର ଫଳ ମିଠା, ଆଉ ଆଜି ସେ ମିଠା ବି ଆମେ ପାଇଛୁ, ଚାଖିଛୁ। ଆମେ ଅପେକ୍ଷା କରୁଛୁ, ଆମ ଭାଇ ନାହାନ୍ତି, ଯାଇଛନ୍ତି ମିଟିଂ କି, ମିଟିଂ ଆସିଲେ ଆମେ ଏତେ ଭାଇକି ମାନେ ଆମେ ବି ଆଶା କରିଥିଲୁ ବୁନୁ ଭାଇ ହିଁ ପାଇବେ। ବୁନୁ ଭାଇ ନ ପାଇଥିଲେ ଆମେ ଦଳରୁ ଆମେ ବି ବାହାରି ଯାଇଥାନ୍ତୁ। ଆମେ ବୁନୁ ସୁଖ ଦୁଃଖରେ ଯୋଉ ଭାଇ ଆମ ପାଇଁ ଠିଆ ହଉଛନ୍ତି, ବୁନୁ ଭାଇକି ନ ଦେଇଥିଲେ ଟିକଟ ଆମେ ପ୍ରଳୟ କରିଦେଇଥାନ୍ତୁ।
ମନରେ କିଛି ଦ୍ୱନ୍ଦ୍ୱ ଥିଲା କି?
ବହୁତ କିଛି ଦ୍ୱନ୍ଦ୍ୱ ଆମର ନଥିଲା। ଆମର ଦୃଢ ବିଶ୍ୱାସ ଥିଲା ଆମେ ନବୀନ ପଟ୍ଟନାୟକ ସାର୍ଙ୍କ ଉପରେ ଆମ ବୁନୁ ଭାଇ ପାଇବେ। କାହିଁକି ଅନ୍ୟ ଏମଏଲଏ ଭଳିଆ ଆମ ଏମଏଲଏ ନୁହନ୍ତି। ଆମର ବହୁତ କଷ୍ଟ କରନ୍ତି, ରାତି ଦିନ ଏକାଠି କରନ୍ତି, ରାତି ଦିନ ଏକାଠି କରନ୍ତି, ଦୁଃଖ ସୁଖର ସାଥୀ ହୁଅନ୍ତି, ସମସ୍ତଙ୍କର ସବୁ କଥା ବୁଝନ୍ତି।
ଯିଏ ଥାଏ ତା ପଛରେ ସମସ୍ତେ ତା ପଛରେ ଲାଗନ୍ତି। ବୁନୁ ଭାଇ ଆମର ସତ୍ ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କର ବିଦ୍ରୋହୀ ବହୁତ ହେଇଥିଲେ, କିନ୍ତୁ ତାଙ୍କର କେହି କିଛି କରିପାରିଲେନି। ଏଇ ବୁନୁ ଭାଇ ଆସିଲେ, ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଦ୍ୱିତୀୟ ଥର ଆମ ବୁନୁ ଭାଇକି ଟିକଟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦଉଛୁ।
ଧନ୍ୟବାଦ ଆମର।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମାହୋଲ ରହିଛି, ସମସ୍ତେ ଏବେ ପରସ୍ପରକୁ ମିଠା ଖୁଆଉଛନ୍ତି, କାହିଁକି ନା ଅନେକ କିଛି ତର୍କ ହେଉଥିଲା, ଅନେକ କିଛି ବିତର୍କ ହେଉଥିଲା, ଅନେକ କିଛି ଚର୍ଚ୍ଚା ହେଉଥିଲା ପ୍ରକୃତରେ ମଧ୍ୟ ଭୁବନେଶ୍ୱର ଟିକେଟ୍ କାହା ହାତକୁ ଯିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଟିକେଟ୍ ଘୋଷଣା କରିଛନ୍ତି ଏବଂ ଏ ହେଉଛି ତା ପର ଚିତ୍ର, ଅର୍ଥାତ୍ କିଭଳି ଭାବରେ କର୍ମୀମାନେ ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ସମସ୍ତେ ଏବେ ନାଚ ଗୀତରେ ମସଗୁଲ, କାହିଁକି ନା ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ବୋଧହୁଏ ଯେଉଁ କୁହାଯାଏ ଅପେକ୍ଷାର ଫଳ ମିଠା, ତେଣୁ କୋଉଠି ନା କୋଉଠି ଅପେକ୍ଷାର ଫଳ ଆସିସାରିଛି ଏବଂ ସମସ୍ତେ ଏବେ ବା ସରକାରୀ କ୍ୱାର୍ଟର ସମସ୍ତେ ଏବେ ନାଚ ଗୀତରେ ମସଗୁଲ ଅଛନ୍ତି। ଯଦିଓ ବିଧାୟକ ନାରାୟଣ ଜେନା ନାହାନ୍ତି, କୌଣସି କାମରେ ଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଏଠାରେ ସମସ୍ତେ।